ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜହ୍ନିର ତରକାରୀ ବହୁତ ଜଣଙ୍କୁ ପସନ୍ଦ ନଥାଏ, ତ ଆପଣ ନିଶ୍ଚୟ ଭାବରେ ଥରେ ମୋର ଏଇ ଜହ୍ନିର ରେସିପିକୁ ଟ୍ରାଏ କରନ୍ତୁ। ଏହା ନିଶ୍ଚୟ ଘର ଲୋକଙ୍କୁ ପସନ୍ଦ ଆସିବ। ତ ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ। ପୁରା ୟୁନିକ୍ ଟାଇପ୍ର ଆଜି ଜହ୍ନିର ରେସିପି ବନେଇବା। ସେଥିପାଇଁ ଦେଖନ୍ତୁ, ଜହ୍ନିର ଚୋପାକୁ ମୁଁ ଜହ୍ନିକୁ ଭଲ ଭାବରେ ଧୋଇନେଇ ତା'ର ଚୋପା ଛଡ଼େଇ ଦେଲି। ଚୋପାକୁ ମୁଁ ପୁରା ଛଡ଼େଇନି, ଟିକେ ଟିକେ ରଖିଛି। ଏବେ ତାକୁ ଗୋଲ ଗୋଲ ସେପ୍ରେ କାଟି ନେଉଛି। ତ ଗୋଟେ ଛୋଟ ଆଳୁକୁ ମଧ୍ୟ ମୁଁ କାଟିକି ନେଇଛି। ତା ସହିତ 2 ମୁଠା ମୁଗ ଡାଲିକୁ ମୁଁ ଗୋଟେ ଘଣ୍ଟା ଆଗରୁ ବତୁରେଇ ଦେଇଥିଲି ଏବଂ ମୁଗ ଡାଲିକୁ ମୁଁ ଭାଜିକି ହିଁ ବତୁରେଇଥିଲି, ସେଇଟା ମନେ ରଖିଥିବେ। ଏବେ ଗୋଟିଏ ପେନ୍ ବସେଇ ସେଥିରେ ମୁଁ ଗୋଟେ ସ୍ପୁନ୍ ଦେଉଛି ଜିରା, ଗୋଟେ ପିଞ୍ଚ ଦେଉଛି ହେଙ୍ଗୁ ଏବଂ ଗୋଟେ ବଡ଼ ପିଆଜ କଟାକୁ ଦେଇ ଭଲ ଭାବରେ ଏହାକୁ ଆମେ ଭାଜି ନେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଏଥିରେ ଗୋଟେ ବଡ଼ ସ୍ପୁନ୍ ଅଦା ରସୁଣର ପେଷ୍ଟ ଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ କଷି ନେବା। ଏବେ ଏଥିରେ ଆମେ କିଛି ଶୁଖିଲା ମସଲା ଗୁଣ୍ଡ ଦେଇଦେବା। ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଅଧା ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର ଏଥିରେ ମୁଁ ମିଶାଇଛି। ଅଳ୍ପ ଟିକେ ପାଣି ଦେଇଦେଉଛି, ଯାହାଦ୍ୱାରା କି ଆମର ଗୁଣ୍ଡ ମସଲା ଗୁଡ଼ିକ ଜଳିବ ନାହିଁ। ଏବେ ଏଥିରେ ଗୋଟେ ଟମାଟୋକୁ ମୁଁ କାଟିକି ନେଇକି ଦେଉଛି। ଟିକେ ସମୟ ଢଙ୍କେଇ ଦେବା, ତାହେଲେ ଟମାଟୋ ଜଲ୍ଦି ସିଝିଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଟମାଟୋ ପୁରା ଆମର ସିଝି ଯାଇଛି। ତ ମସଲା ଏବେ ରେଡ଼ି ହେଇଗଲାଣି। ଏଥିରେ ମୁଁ ପ୍ରଥମେ ଆଳୁକୁ ଏବଂ ଡାଲିକୁ ଦେଉଛି। ଜହ୍ନିକୁ ଆମେ ଟିକେ ପରେ ଦେବା। ଏବେ ଆଳୁ ଡାଲିକୁ ମସଲା ସହିତ ଭଲ ଭାବରେ ପ୍ରଥମେ କଷି ନେବା। ଜହ୍ନି ଯଦି ପ୍ରଥମରୁ ଦେଇଦେବା, ତାହେଲେ ସେଇଟା ବହୁତ ଜଲ୍ଦି ସଫ୍ଟ ହେଇଯାଇଥାଏ ଏବଂ ମୁଗ ଡାଲି ସେତେ ପର୍ଯ୍ୟନ୍ତ ସିଝି ନଥିବ, ଜହ୍ନି ଆପଣଙ୍କର ଘାଣ୍ଟିଯିବ। ତ ସେଥିପାଇଁ ଜହ୍ନିକୁ ପରେ ଦେବା। ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି ଏବଂ ଅଧା କପ୍ ପାଣି ଦେଇ ୟାକୁ କିଛି ସମୟ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଅଧା ଡାଲି ଅଧା ହେଇଯିବ ଏବଂ ଆଳୁ ମଧ୍ୟ ଅଳ୍ପ ଅଳ୍ପ ସିଝି ଆସିବ, ସେଇ ଷ୍ଟେଜ୍ରେ ଆପଣ କ'ଣ କରିବେ, ଏଇ ଯେଉଁ କାଟି ରଖିଥିଲେ ଆମେ ଜହ୍ନିକୁ ଏବେ ମିଶାଇଦେବା ଏବଂ ଜହ୍ନିକୁ ମିଶାଇକି ପୁଣି ଭଲ ଭାବରେ କଷି ନେବା। ପ୍ରଥମେ ଭଲ ଭାବରେ କଷି ସାରିଲା ପରେ ଏଥିରେ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ପୁଣି ଜହ୍ନି ପାଇଁ କେବଳ ଲୁଣ ଦେଇଦେଉଛି। ଏବେ ଏହାକୁ ମୁଁ କିଛି ସମୟ ପାଇଁ ଟିକେ ଢଙ୍କେଇ ନେଉଛି। ପ୍ରଥମେ ଦେଖିପାରୁଥିବେ, ଜହ୍ନିରୁ ଆପେ ଆପେ ପାଣି କେତେ ବଢ଼ିଆ ଭାବରେ ବାହାରିଛି ଏବଂ ଏହାଦ୍ୱାରା ଆମର ଡାଲି, ଆଳୁ ଏବଂ ଜହ୍ନି ପରଫେକ୍ଟ ଭାବରେ ସିଝି ଯାଇଛି। ମୁଁ ଗୋଟେ କାଟିକି ମଧ୍ୟ ଦେଖାଇ ଦେଉଛି। ଦେଖିପାରୁଥିବେ, ଆଳୁ, ଜହ୍ନି ଏବଂ ଡାଲି ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଯେହେତୁ ଆମେ ଡାଲିକୁ ବତୁରେଇକି ରଖିଥିଲେ, ସେଥିପାଇଁ ସବୁଗୁଡ଼ିକ ବହୁତ ଭଲ ଭାବରେ ସିଝିଗଲା। ଏବେ ଏଥିରେ ମୁଁ ଗୋଟେ କପ୍ ପାଣି ଦେଇ ଏବେ ଫୁଟିବା ପାଇଁ ଛାଡ଼ୁଛି। ତ ଫ୍ରେଣ୍ଡସ୍, ଆଜିର ଏଇ ଜହ୍ନିର ରେସିପି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏଥିରେ ମୁଁ ଏବେ ଦେଇଦେଉଛି ଗୋଟେ ସ୍ପୁନ୍ ଗରମ ମସଲା ଏବଂ କିଛି ଧନିଆ ପତ୍ର ଦେଇ ଏବେ ଏହାକୁ ଆମେ ବାହାର କରିନେବା। ପୁରା ଛତୁ ତରକାରୀ ଖାଇଲା ପରି ଟେଷ୍ଟ ଲାଗିବ। ଡାଲି ସହିତ ଜହ୍ନିକୁ ଏମିତି ଥରେ ନିଶ୍ଚୟ ଭାବରେ ଘରେ ବନାନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ ଏବଂ ଭାତ ଗୋଟେ ଥାଳି ଜାଗାରେ 2 ଥାଳି ନିଶ୍ଚୟ ଭାବରେ ଖାଇବେ।
ତାହେଲେ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।